ଏବେ ଏହି ରାଜ୍ୟରେ ବିଧାୟକମାନଙ୍କୁ ମାସକୁ ପାଇବେ ୧,୬୦,୦୦୦ ଟଙ୍କା ଦରମା। ତେବେ ଚାଲନ୍ତୁ ଜାଣି ରଖିବା ପୁରା ଖବର କ'ଣ ଆଉ କେଉଁ ରାଜ୍ୟରେ ଏହା ଲାଗୁ ହୋଇଛି। ଛତିଶଗଡ଼ ବିଧାନସଭା ଚାଲୁଥିବା ମୌସୁମୀ ଅଧିବେଶନରେ 22 ତାରିଖ ଦିନ ଉପସ୍ଥିତ ହୋଇଥିବା ଅନୁପୂରକ ବଜେଟ୍ ଉପରେ ତର୍କ ଚାଲିଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘୋଷଣା ମୁତାବିକ ଏବେ ରାଜ୍ୟରେ ବିଧାୟକମାନଙ୍କୁ ୧,୬୦,୦୦୦ ଟଙ୍କା ଦରମା ପାଇବେ। କହି ରଖୁ କି ଏହା ପୂର୍ବରୁ ରାଜ୍ୟର ବିଧାୟକମାନଙ୍କୁ 95,000 ଟଙ୍କା ଦରମା ପାଉଥିଲେ। କେବଳ ସେତିକି ନୁହେଁ, ବିଧାୟକମାନଙ୍କର ଚିକିତ୍ସା ଭତ୍ତା 5,000 ଟଙ୍କା ବୃଦ୍ଧି କରାଯାଇ ଭତ୍ତା ଏବେ 1,000 ଟଙ୍କା ବୃଦ୍ଧି କରାଯାଇଛି। ଯଦି ଦେଶର ଅନ୍ୟ ରାଜ୍ୟମାନଙ୍କରେ ବିଧାୟକ ଦରମା କଥା ଆଲୋଚନା କରାଯିବ, ତେବେ ତେଲେଙ୍ଗାନା ସବୁଠାରୁ ଆଗରେ ରହିଛି। ତେଲେଙ୍ଗାନାରେ ବିଧାୟକମାନଙ୍କ ଦରମା 2,50,000 ରହିଥିବା ବେଳେ ଏହା ତଳକୁ ରହିଛି ମହାରାଷ୍ଟ୍ର, 2,32,00,000 ଟଙ୍କା ଦରମା ରହିଛି। ସେହିଭଳି ଉତ୍ତରପ୍ରଦେଶରେ ବିଧାୟକମାନଙ୍କୁ ଏବେ 1.87 ଲକ୍ଷ ଟଙ୍କା ଦରମା ଦିଆଯାଉଛି। ତେବେ ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡରେ ବିଧାୟକମାନଙ୍କୁ 1.60 ଲକ୍ଷ ଟଙ୍କା ଦରମା ଦିଆଯାଉଛି। ଏମିତିଆ ଖବର ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଶା ଖବରି, ଆଉ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଫଲୋ ନିଶ୍ଚୟ କରନ୍ତୁ।